ପାଇଲଟରେ 10 ମିନିଟ୍ ଉଡ଼ିଥିଲା ଲୁଫଥାନ୍ସା ବିମାନ। 2024 ଫେବୃଆରୀ 17 ତାରିଖରେ ଫ୍ରାଙ୍କଫର୍ଟରୁ ସେଭିଲ୍ ଯାଉଥିଲା। ଆଉ ଏହି ସମୟରେ ରେଷ୍ଟ ରୁମ୍କୁ ଯାଇଥିଲେ କ୍ୟାପ୍ଟେନ୍। ବିମାନରେ ସହ ପାଇଲଟ ଏକାକୀ ଥିବାବେଳେ ଚେତା ହରାଇଥିଲେ। ଆଉ ଯାହାଫଳରେ ଏୟାରବସ୍ A321 ପ୍ରାୟ 10 ମିନିଟ୍ ପାଇଁ ବିନା ପାଇଲଟ ଉଡ଼ିଥିଲା। ବିମାନରେ 199 ଯାତ୍ରୀ ଓ ଛଅ ଜଣ କ୍ରୁ ସଦସ୍ୟ ଥିଲେ। କ୍ୟାପ୍ଟେନ୍ ଷ୍ଟାଣ୍ଡାର୍ଡ କୋଡ୍ ବ୍ୟବହାର କରି କକପିଟ୍ରେ ପ୍ରବେଶ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ, ତେବେ କୌଣସି ଉତ୍ତର ମିଳିପାରିନଥିଲା। ଜଣେ ଷ୍ଟିୱାର୍ଡେସ୍ ମଧ୍ୟ ଅନବୋର୍ଡ ଫୋନ୍ ମାଧ୍ୟମରେ ସହ ପାଇଲଟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଆଉ ଶେଷରେ କ୍ୟାପ୍ଟେନ୍ ଜରୁରୀ ଓଭରରାଇଡ୍ କୋଡ୍ ବ୍ୟବହାର କରିଥିଲେ। ତା ଦ୍ୱାରା ଅଟୋମେଟିକ୍ ଭାବେ ଖୋଲିବା ପୂର୍ବରୁ ସହ ପାଇଲଟ ଚେତା ଫେରିଯାଇ ନିଜେ ଦ୍ୱାର ଖୋଲିଥିଲେ। ଆଉ ପରେ ପରେ କ୍ୟାପ୍ଟେନ୍ ବିମାନକୁ ମାଡ୍ରିଡକୁ ନିରାପଦରେ ଡାଇଭର୍ଟ କରିଥିଲେ। ସହ ପାଇଲଟକୁ ହସ୍ପିଟାଲକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ ଗୋଟିଏ ବିମାନ 10 ମିନିଟ୍ ଧରି ବର୍ତ୍ତମାନ ସମୟରେ ବିନା ପାଇଲଟରେ ଯାଉଥିଲା?
ଦେଖନ୍ତୁ, ଆକ୍ଚୁଆଲି ବିମାନଟା ବିନା ପାଇଲଟରେ ଯାଇନି। ବିମାନଟା ଅଟୋ ପାଇଲଟରେ ଫ୍ଲାଇଂ କରୁଥିଲା। କିନ୍ତୁ ଅନଫର୍ଚୁନେଟ ଜିନିଷ, ଜେନେରାଲି ଏଇ ଯୋଉ ପର୍ଟିକୁଲାର ବିମାନଟା ଥିଲା, ଏହାର ଡ୍ୟୁରେସନ କେବଳ 2 ଘଣ୍ଟା 50 ମିନିଟର ଫ୍ଲାଇଟ୍ ଥିଲା। ତେଣୁ ଯୋଉଠି less than 8 hours flying ଥାଏ, ସେଇଠି ଜେନେରାଲି ଦିଟା ପାଇଲଟ ଚଳାନ୍ତି। ମୋର ଦାନ୍ 8 hours ହେଲେ ତିନି ଜଣ ପାଇଲଟ ରହିବେ। 12 ଘଣ୍ଟାରୁ ଅଧିକା ହେଲେ ଚାରି ଜଣ ପାଇଲଟ ରହିବେ। ଏଇଟା ଗୋଟେ ଜେନେରାଲ ରୁଲ। ଆଉ ଏଠି ପାଇଲଟ ତ ତାଙ୍କର ୱାସରୁମ୍ ଯିବେ ମଝିରେ। ଯଦି ଜଣେ ପାଇଲଟ ୱାସରୁମ୍ ଯାଇଛନ୍ତି ଆଉ କୋ ପାଇଲଟ ଫ୍ଲାଇଂ କରୁଥିଲେ, ସେଇ ସମୟରେ ତାଙ୍କୁ ସିଜର ହେଇଯାଇଛି, ଅନଫର୍ଚୁନେଟ। ତେଣୁ ଭାଗ୍ୟ ଭଲ, ଆଇଦର ପାଇଲଟ ତାକୁ ଅଲରେଡି ଅଟୋ ପାଇଲଟରେ ପକେଇକିରି କୋ ପାଇଲଟକୁ କହିକିରି ଯାଇଛନ୍ତି, ମାନେ ଜଷ୍ଟ କୋ ପାଇଲଟ ମେଣ୍ଟେନ କରୁଥିବ, ଆଉ ଯାହାଦ୍ୱାରା କି କିଛି ହେଇନି। ନହେଲେ ଯଦି କୋ ପାଇଲଟ ନିଜେ କଣ୍ଟ୍ରୋଲରେ ଥାନ୍ତେ, ତାହେଲେ ସିଜର ହେଇଯାଇଥିଲେ ତ ବଡ ହଇରାଣ ହେଇଥାନ୍ତା, ଯେମିତି ଦୁଆର ଖୋଲିଲେନି। ତେଣୁ କୋ ପାଇଲଟ ମାନେ ଅଟୋ ପାଇଲଟରେ ଚଲେଇବାଟା ଗୋଟେ କମନ ପ୍ରୋସିଜର। ସେଇଟା ପାଇଲଟ ମାନଙ୍କର ଫାଟିଗ ଆଉ ରେଷ୍ଟ ପାଇଁ କରେ। ଏଠି ଯେହେତୁ ଅଟୋ ପାଇଲଟରେ ଥିଲା, ସମସ୍ତେ ବଞ୍ଚିଗଲେ, ନହେଲେ ପ୍ରୋବ୍ଲେମ ହେଇଥାନ୍ତା, ଯେମିତି ଦୁଆର ଖୋଲି ନଥିଲା।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର ଏ ସମ୍ପର୍କରେ।